ଯାହା ସୂଚନା ଆସୁଛି, ନୂଆ ବର୍ଷରେ ଏକାଥରରେ।
ତେବେ ସୁଭଦ୍ରା ଯୋଜନାରେ ପୁଣି ଥରେ ସମସ୍ତଙ୍କୁ ମିଳିବାକୁ ଯାଉଛି ନୂଆ ବର୍ଷରେ ପଇସା। ତ ବହୁତ ଭଲ ଖୁସି ଖବର ସରକାର ଯେହେତୁ ଆଣିଛନ୍ତି। ଯେହେତୁ ସୁଭଦ୍ରା ଯୋଜନା ଇଲେକ୍ସନ ପୂର୍ବରୁ ହିଁ ପୁରା ଘୋଷଣା ହେଇଥିଲା, ତ ଏଯାବତ ସୁଭଦ୍ରା ଯୋଜନା ପୁରା ଲାଟେଷ୍ଟ ଅପଡେଟ୍ରେ ସୁଭଦ୍ରା ଯୋଜନା ସବୁବେଳେ ଅଛି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ତ ସୁଭଦ୍ରା ଯୋଜନା କେବେ ମିଳିବ? ତ ଯାହା ବି ହଉ, ସୁଭଦ୍ରା ଯୋଜନାକୁ ନେଇକି ପୁଣି ଥରେ ଅପଡେଟ୍ ଆସିଛି। ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ନୂଆ ବର୍ଷରେ ଆପଣମାନେ ପୁଣି ଥରେ ସୁଭଦ୍ରା ପଇସା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଯେଉଁମାନେ ନୂଆ ଆପ୍ଲାଏ କରିବା ବା କରିନାହାନ୍ତି, ତ କରେଇ ଦିଅନ୍ତୁ, ତ ବହୁତ ଭଲ। ଯେଉଁମାନେ 21 ବର୍ଷ ହେଇଯାଇଛି, ତ କରେଇ ପାରିବେ। ତ ଯେଉଁମାନଙ୍କର 21 ବର୍ଷ ହେଇଛି, ତ ଦୂରରେ ସିଏ ଜନସେବା କେନ୍ଦ୍ର ଅଛି, ତ ଜାଣିପାରୁନାହାନ୍ତି ଆମର ଆପ୍ଲାଏ ହେବ କି ନାହିଁ, ତ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି ତ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ। ତେବେ ଚାଲନ୍ତୁ, ଲାଟେଷ୍ଟ ଅପଡେଟ୍ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ। ତ ଗଣେଶ୍ୱର ବେହେରା ଯିଏ ବିଜେଡ଼ିରେ ଅଛନ୍ତି, ତ ସେ ମଧ୍ୟ ଆସେମ୍ବଲିରେ ଏ ନେଇକି ପ୍ରଶ୍ନ ଉଠାଇଦେଲେ। ତ ମୁଁ କିଛି ତା ଦେହରୁ ମୁଁ ଅପଡେଟ୍ ବତେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବତେଇଦେବି ଆପଣମାନେ କାହାକୁ ମିଳିବ ନୂଆ ବର୍ଷରେ, ତ ଯେଉଁମାନେ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କିଛି ଅପଡେଟ୍ ବତେଇ ଦେଉଛି, ଯେଉଁଟାକି ଗଣେଶ୍ୱର ସାର୍ ପଚାରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କୁ ଆସେମ୍ବଲିରେ। ତ ସେ ପଚାରିଥିଲେ ଯେ କହିବେ କି ଦୟାକରି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରେ କେତେ ସାମିଲ ଅଛନ୍ତି, ତାହାର ଗୋଟେ ଜିଲ୍ଲା ୱାଇଜ୍ ଲିଷ୍ଟ କରାଯାଉ। ସେ ଜିଲ୍ଲା ୱାଇଜ୍ ଲିଷ୍ଟ ମଧ୍ୟ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ସେ ମଧ୍ୟ ପଚାରିଥିଲେ, ତ ଏଯାବତ କେତେ ହିତାଧିକାରୀ ବର୍ତ୍ତମାନ ସମୟରେ ବିଚାରାଧୀନ ଅଛନ୍ତି ସୁଭଦ୍ରା ଯୋଜନାରେ ସାମିଲ କରାଯିବା ପାଇଁ? କେଉଁମାନେ ବିଚାରାଧୀନ ଅଛନ୍ତି ନା ଯେଉଁମାନେ ଗୋଟେ ଦୁଇଟା କିସ୍ତି ପାଇଥିଲେ, ସେମାନଙ୍କର ମଧ୍ୟ ବିଚାରାଧୀନ ଅଛି ବା ରିଜେକ୍ଟ ହେଇଯାଇଥିଲା ସ୍କଲାରସିପ୍ ପାଇଁ। ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି କି ଯେଉଁମାନଙ୍କର ଅଧା ଅଛନ୍ତି, ଯେଉଁମାନେ ଜମି ପାଇଁ ମଧ୍ୟ ରିଜେକ୍ଟେଡ୍ ହେଇଯାଇଥିଲା। ତ ଏସବୁ ତଥ୍ୟ ନେଇକି ବିଭିନ୍ନ କାରଣ ଦର୍ଶାଇକି ତୁମର ରିଜେକ୍ଟେଡ୍ ହେଇଥିଲା। ତ ତାକୁ ନେଇକି ଗଣେଶ୍ୱର ସାର୍ ପଚାରିଥିଲେ ଯେ କେତେ ବର୍ତ୍ତମାନ ସମୟରେ ବିଚାରାଧୀନ ଅଛନ୍ତି। ତ ମ୍ୟାଡ଼ାମ୍ ମଧ୍ୟ ଉପମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଶ୍ନକୁ ରଖିକି ସେ ମଧ୍ୟ ଲିଷ୍ଟ ଗୋଟେ ଦେଇଥିଲେ, ଜିଲ୍ଲା ୱାଇଜ୍ ଲିଷ୍ଟ। ଆପଣମାନେ ମୁଁ ତା ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଯେଉଁ ମ୍ୟାଡ଼ାମ୍ କହିଛନ୍ତି କ'ଣ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ରାଜ୍ୟରେ ଥିବା ହିତାଧିକାରୀ ଏକ ଜିଲ୍ଲା ୱାଇଜ୍ ତାଲିକା ମଧ୍ୟ ସଂଲଗ୍ନ କରାଯାଇଛି ଏହି ରିପୋର୍ଟରେ, ଯେଉଁଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ ସୁଭଦ୍ରାରେ ସାମିଲ ହେବା ପାଇଁ 4/12/2025 ସୁଦ୍ଧା ସରକାର ନିକଟରେ 6,23,555ଟି ଆବେଦନ ବର୍ତ୍ତମାନ ସମୟରେ ଆବେଦନ ବିଚାରାଧୀନ ଅଛି। ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ସୁଭଦ୍ରା ମାନଙ୍କର କାର୍ଯ୍ୟକାରୀ ବା ପଦ୍ଧତି ବା ଏସ୍ଓପି ମୁତାବକ କ୍ଷେତ୍ରୀୟ ତଦନ୍ତ ପରେ ଯୋଗ୍ୟତା ଆଧାରରେ ମହିଳାମାନଙ୍କୁ ସୁଭଦ୍ରାରେ ଅନ୍ତର୍ଭୁକ୍ତ କରାଯିବ। ତ ଯେଉଁ ରହିଛନ୍ତି 6,23,555 ଜଣ ଯେଉଁ ଭଉଣୀମାନେ ଅଛନ୍ତି, ତ ସେମାନେ ଆକ୍ଚୁଆଲି ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ କିଛି କାରଣ ପାଇଁ ତାଙ୍କର ପଇସା ଗୁଡ଼ିକ ହୋଲ୍ଡ ବା ଏକ ରକମ ବନ୍ଦ ହେଇଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଥିଲା, ଯେଉଁମାନଙ୍କର ବନ୍ଦ ହେଇଯାଇଥିଲା କିଛି କାରଣ ପାଇଁ, ତ ସେମାନେ ମଧ୍ୟ ଷ୍ଟାଟସ୍ ଦେଖନ୍ତୁ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି। ତ ସବୁଠାରୁ ବଡ଼ କଥା ହେଲା, କିନ୍ତୁ ବର୍ତ୍ତମାନ ନୂଆ ବର୍ଷରେ କେଉଁମାନେ ପାଇବେ? ଦେଖନ୍ତୁ, ନୂଆ ବର୍ଷରେ ଯେଉଁମାନେ ପାଇବା ପାଇଁ ଯାଉଛନ୍ତି, ତ ସେମାନେ ଆକ୍ଚୁଆଲି ଯେଉଁମାନେ ଆପ୍ଲାଏ କରିଥିଲେ, ତ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ହିଁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ହିଁ ମିଳିବାକୁ ଯାଉଛି। ବାକି ଯେଉଁ ରହିଛନ୍ତି, ଯେଉଁ ରିଜେକ୍ଟେଡ଼ ହେଇଯାଇଥିଲା, ତ ସେମାନଙ୍କୁ ଏବେ ମିଳିବ ନାହିଁ। କିନ୍ତୁ ଯେଉଁ ତଥ୍ୟ ଅନୁସାରେ ଯେଉଁ ଲିଷ୍ଟଟା ଆପଣମାନେ ଦେଖିପାରୁଥିବେ, ଯେଉଁ ଆସେମ୍ବଲିରେ ପ୍ରଶ୍ନ ଉଠାଇଥିଲା ସୁଭଦ୍ରା ଯୋଜନାକୁ ନେଇକି, ପ୍ରଭାତ ମ୍ୟାଡ଼ାମ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଖି ବା ଯେଉଁ ଲିଷ୍ଟ, ଯେଉଁ ଚିଠିଟି ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ତ ତା ଦ୍ୱାରା ଆଧାର କରି ଦିଏ କ୍ଷେତ୍ରୀୟ ପ୍ରଦର୍ଶନ କରିବେ। ତ ଯାଞ୍ଚ ହେବ, ଏଯାବତ କୌଣସି ଯାଞ୍ଚ ହେଉନି, ଯେଉଁଟାକି ଆପଣମାନେ ଆଧାର ଦ୍ୱାରା ହିଁ ଭେରିଫିକେସନ୍ ହେଉଛି। ତ ସେଠୁ ଆପଣମାନେ ଯଦି ପାଇବା ପାଇଁ ଯୋଗ୍ୟ ହୋଇଯିବେ ଏସ୍ଓପିର ଅନୁସାରେ, ଏସ୍ଓପିରେ ଯାହା ଅଛି ଆପଣମାନେ ମଧ୍ୟ ଜାଣିଛନ୍ତି, ତ ମୁଁ ଆଉ ବେଶୀ ଲମ୍ବା ଭିଡ଼ିଓ କରୁନି। ତ ଏସ୍ଓପି ଅନୁସାରେ ଯଦି ଆପଣମାନେ ରିଜେକ୍ଟେଡ଼ ବା ଠିକ୍ ହେଇଯିବ, ତେବେ ଆପଣମାନେ ସୁଭଦ୍ରା ଯୋଜନା ସାମିଲ ହେବେ। କିନ୍ତୁ ଏଇ ଯେଉଁ ନୂଆ ବର୍ଷକୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ଯେଉଁ 10,000 ପାଇବେ, ତ ଯେଉଁ ଭଉଣୀମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ହିଁ ଦୁଇଟା କିସ୍ତି ମିଳିବ। ବାକି ଯେଉଁମାନେ ରହିଲେ ସେମାନଙ୍କୁ ମହିଳା ଦିବସରେ ମିଳିବାକୁ ଯାଉଛି। ମହିଳା ଦିବସ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ଭାବରେ ମିଳିବ। କାରଣ ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଯେଉଁମାନେ ପାଉନାହାନ୍ତି ସେମାନଙ୍କର ମଧ୍ୟ ରିଚେକିଂ ହେଉଛି। ଏଇଟା ସୁଭଦ୍ରା ଯୋଜନାରୁ ହିଁ ହେଉଛି। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ବିନା କାରଣରେ ଆପଣମାନେ ରିଜେକ୍ଟେଡ଼ ହେଇଯାଇଛି, 100% ଆପଣମାନଙ୍କର ହେବ। ଯେଉଁମାନଙ୍କର ବିନା କାରଣରେ ରିଜେକ୍ଟେଡ଼ ହେଇଛି, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତା ଆପଣମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ବନେଇଦେବି। ନିଶ୍ଚିତ ଭାବରେ ପଣ୍ଡାଖିଆ ଭିଡ଼ିଓ ଆପଣମାନେ ହେଲ୍ପ କରିବ। ପୂର୍ବରୁ ମଧ୍ୟ ଅନେକ ଭଉଣୀମାନେ ହେଲ୍ପ ପାଇଛନ୍ତି ପଣ୍ଡାଖିଆ ଭିଡ଼ିଓରୁ। ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ କିସ୍ତି ପାଇକି ଅଲରେଡ଼ି ଖର୍ଚ୍ଚ ସରିଲାଣି, ସେମାନେ ବିଭିନ୍ନ ଯୋଗାଯୋଗରେ ମଧ୍ୟ ଲଗେଇଛନ୍ତି, ଟେଲରିଂ କରୁଛନ୍ତି, ଅନେକ ମଧ୍ୟ ନିଜେ ବିଜନେସ୍ କରୁଛନ୍ତି, ଛୋଟ ଛୋଟ ବିଜନେସ୍। ତ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ପାଇନାହାନ୍ତି, ମୁଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତ ଏହା ଥିଲା ଆଜିର ଅପଡେଟ୍। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବ, ଆଉ ବାକି ଯେଉଁମାନେ ରିଜେକ୍ଟେଡ୍ ହେଇଯାଇଥିଲା, ଯେଉଁ 6,23,555 ଜଣ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମିଳିବନି। ଯେଉଁମାନେ ପୂର୍ବରୁ କିସ୍ତି ପାଇଛନ୍ତି ସେମାନଙ୍କୁ ସବୁ ମହିଳା ଦିବସରେ ଏକାଥରେ ମିଳିବ। ତ ଆପଣମାନେ ମହିଳା ଦିବସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବାକୁ ଯାଉଛି। ତ ଏହା ଥିଲା ଆଜିର ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।